ହ୍ୟାଲୋ, ହାଏ, ନମସ୍ତେ, welcome back to a new vlog. Actually ଏବେ ଆମେ ଅଛୁ ଏଇଟା ଆମ ଆଉ ଟିକେ ସେପଟେ ଗଲେ ଗୋଟେ ଅଛି ନଈଟେ ଅଛି। ନଈ ପାଖରେ ଆଜି ଗୋଟେ ଭୋଜିର ପ୍ରୋଗ୍ରାମ୍ ଥିଲା ସକାଳୁ। ତ ମୋର ଗୋଟେ କାମ ଥିଲା, ସେଥିପାଇଁ ମୁଁ ଆଜି ଆସିପାରିଲିନି ଟିକେ ଜଲ୍ଦି। ଏବେ ଆସୁଛି। ପିଲାମାନେ ଦେଖିପାରୁଥିବ, ଗାଡ଼ି ସବୁ ଆସିଲେଣି ଏଠି। ପିଲାମାନେ ମୋତେ ଫୋନ୍ କରିଥିଲେ, ବାରମ୍ବାର ବି ଫୋନ୍ କରୁଛନ୍ତି, ମୁଁ ଆସିପାରିନଥିଲି। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଏବେ ଯିବା ଭିତରକୁ ଟିକେ, ଚାଲନ୍ତୁ ଦେଖେଇବି। ଏଇ ଯେଉଁ ଭିତର ନଜାରାଟା ପୁରା ବହୁତ ବଢ଼ିଆ ଲାଗୁଛି। ଗୋଟେ ତୋଟା ଆମର କହିବାକୁ ଗଲେ ଗାଁ, ମାନେ ଆମରି ଗାଁର ଗୋଟେ ଜଣଙ୍କର ସେ ତୋଟାଟା ବହୁତ ବଢ଼ିଆ ଲାଗୁଛି। ଭିତରକୁ ଯିବେ, ଭୋଜି କରିବା ପାଇଁ ମସ୍ତ ପ୍ଲେସ୍ ପୁରା ଆମ ଏରିଆ ଭିତରେ। ବର୍ତ୍ତମାନ ଆମେ ଯିବା, ତାହେଲେ ଚାଲନ୍ତୁ। ଏଠି ହାତୀ ଖୋଜ ପଡ଼ିଛି ଏଠି। ଏଇଟା ଦେଖନ୍ତୁ, ବାବାରେ, ଇଏ ପୁରା ଆମର ହାତୀ ଏରିଆ କହିଲେ ହିଁ ହବ।
If I were to the sea, maybe I'd never see fall into the light. Every time I try to breathe, the right, carry me.
ଚାଲନ୍ତୁ, ଏବେ ଗୋଟେ ସିନେମାଟିକ୍ ସଟ୍ ନେଇଯିବା।
Oh, what got me to forget the time I lost, no regrets. Moonshine back again.
Finally ଏତେ ବାଟ, ବାଟ ତ ଏତେ ନୁହେଁ, ପାଖାପାଖି ପହଞ୍ଚି ଗଲାଣୁ। ଏଠି ଏଇଟା ଆମର ନଈ, ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବଡ଼ ନଈଟେ। ଆଉ ଦେଖିବାକୁ ଗଲେ ଆମ ଗାଁର ଗୋଟେ ଏଇଟା ହେଉଛି ନଈ, ଆମ ଗାଁ ପାଖରେ କିନା। ଏଇଟା ମନ୍ଦାକିନୀ ନଦୀ କୁହାହେଉଛି, ନା ମନ୍ଦାକିନୀ ନଦୀ। ତ ଏବେ ଆମେ ପାଖାପାଖି ପହଞ୍ଚି ଗଲେଣି ଆମର ଭୋଜି ପାଖାପାଖି। ପିଲାଙ୍କର ପାଟିଟା ଶୁଭୁଛି ଟିକେ ଜୋରରେ, ଲାଉଡ଼ଲି ଜୋରରେ ହେଉଛି। ଆଉ ଚାଲନ୍ତୁ ଯିବା।
Just have regrets. So I won't go back, go back. Oh, what got me to forget the time I lost, no regrets. Won't let me
ହଉ, ତ ଫାଇନାଲି ଆମେ ପହଞ୍ଚି ଗଲାଣୁ। ଭୋଜି ଖାଉଛି, ପିଲା ବି ଖାଉଛନ୍ତି। କାହ୍ନୁ, ଚିକେନ୍ ତ ହେଇସାରିଛି, ଭଲ ଦେଖା ବି ଯାଉଛି। ଟେଷ୍ଟ ଟିକେ କରିବା।
ଖାଉନ।
ଏଟା କ'ଣ ଏବେ କି ପିସ୍?
ମୁଁ ତ ବେଶୀ ଚିକେନ ଖାଉନି।
ଟେଷ୍ଟଟା ଠିକ୍ ଠାକ୍ ଅଛି ବାସ୍। ହଁ, ଟେଷ୍ଟ କେମିତି ହେଇଛି? ଠିକ୍ ଠାକ୍ ଅଛି ନା? ଫାଇନାଲ୍ ଟେଷ୍ଟଟା ପୁରା ଅତି ବଢ଼ିଆ ହେଇଛି। ହାଲକା ହାଲକା ଟିକେ ବି ରାଗ ଲାଗୁଛି। ବାକି ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି। ପିଲା ବି ଖାଇଲାଣି ଆମର।
ଖୋଲିଦବୁ ନା ମୁଁ କେମିତି ଆଣିବି ଯେ?
ଏଇ ଲୋକଟି ଆମର ଡୋନେଟର। ଡୋନେଟର ମାନେ ସବୁ କିଛି ଆମର ଖୁସିରେ ଗୋଟେ ଦେଇଛନ୍ତି। ଭୋଜିଟା ମାନେ ଏମିତି ସାଙ୍ଗରେ ସାଙ୍ଗରେ କରିବାରେ ମଜା ହିଁ କିଛି ଅଲଗା ଅଛି।
ଗୋବିନ୍ଦ ଗୋବିନ୍ଦ।
ନଈର ସୌନ୍ଦର୍ଯ୍ୟତା ମାନେ ଏତେ ବଢ଼ିଆ। ମାନେ ଆମ ଗାଁ ପାଖରେ ମୁଁ ପ୍ରାୟତଃ ଆସିପାରେନି ଏଠିକି, ଏଥିପାଇଁ କି କାମ ବ୍ୟସ୍ତତା ସବୁକିଛି ଦେଖିବାକୁ ପଡ଼େ। କିନ୍ତୁ ଏତେ ବଢ଼ିଆ ଲାଗେ, ମାନେ ଆସିକି ଏଠି 5 ମିନିଟ୍ ବସିଲେ ବି କିଛିର ମନର ଗୋଟା ଭାବନା କିଛି ବହୁତ ଦୂରୀଭୂତ ହେଇଯାଏ, ସେମିତି କିଛି ନାହିଁ। ଆଉ ଇଏ ଯେଉଁ ଦେଖୁଥିବେ ଉପରେ ଜଙ୍ଗଲ ପୁରା, ଗଛ ବହୁତ ସୁନ୍ଦର। ସଦାବେଳ ପାଇଁ ମୁଁ ଯେତେବେଳେ ଆସିଲେ ଏଠି 5 ମିନିଟ୍ ବସେ। ତ ବହୁତ ଭଲ ଲାଗିଲା। ଭୋଜି ବି ସରିଗଲାଣି ଅଲରେଡ଼ି। ତ ଘରକୁ ଯିବାର ଅଛି ଏବେ। ଘରକୁ ଯାଇକି କିଛି ଗୋଟେ କାମ କରିବାର ଅଛି। ବହୁତ ବଢ଼ିଆ ଲାଗିଲା ଏଇ ଜଙ୍ଗଲଟା, ସେଥିପାଇଁ ଆସିଲି। ମୁଁ କହିଲି ନାଇଁ, ଟିକେ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଏବେ ଘରକୁ। ମାନେ ଏଠିକି ଆପଣ ବି ଯଦି କେବେ ଆସନ୍ତି ପାଖାପାଖିର, ହଁ, ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି, ତ ଆପଣ ମୋତେ ପଚାରିକି ବି ଆସିପାରିବେ ଏଠିକି।
ମାନେ ଏ ଜାଗାଟାକୁ ପ୍ରକୃତରେ ଆସିଲେ କେମିତି ଲାଗୁଛି, ପ୍ରକୃତରେ ଆପଣ ନିଜେ ହିଁ ବୁଝିପାରିବେ। ଆମ ପିଲା ବି ସେଠିକି ଗଲେଣି, ଦେଖିଛନ୍ତି। ସେଠି ଏବେ ସମସ୍ତେ ଘରକୁ ଯିବାକୁ ବାହାରିଲେଣି। ଯିବା।
But it's camera time. Said take the picture, but you rolled your eyes. Now I'm mortified and still terrorized. Push me behind to get me from my better side. I wanna push you back, but that's all you want. Wanna rub me up, I'm holding back. Tryna get me framed, throw me in cuffs. Said I attacked you. That's just
ଏ ସୌନ୍ଦର୍ଯ୍ୟଟା ଏତେ ସୁନ୍ଦର ହେଇଛି ଯେ ଯିବାକୁ ହିଁ ଇଚ୍ଛା ହେଉନି। ତ ଯିବା, ଯେହେତୁ କାମ ବି ବହୁତ ଅଛି। ଏମିତି ଏ ଟାଇମ୍ଟା ବି ସଦାବେଳେ ପାଇଁ ନଥାଏ, କାରଣ ଆମେ ଆଜି ଅଛେ ଘରେ, କାଲି ଯେମିତି ହେଲେ ବାହାରକୁ ଯିବାକୁ ପଡ଼ିବ। ତ ହଉ, ଏତିକି କହିବାର ଅଛି। ଆପଣମାନେ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, ଆପଣଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ରଖନ୍ତୁ। ଯଦି ମୋ ଭିଡ଼ିଓକୁ ସତରେ ପ୍ରକୃତରେ ଏତେ ଭଲ ପାଉଛନ୍ତି, ତାହେଲେ ଆପଣ ଯଦି ମୋ ଭିଡ଼ିଓ ପ୍ରତ୍ୟେକ ନୋଟିଫିକେସନ୍ ମିସ୍ କରିବା ପାଇଁ ନ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ସେୟାର ହିଁ କରନ୍ତୁ। ସମସ୍ତେ ଆମର ଯାଇସାରିଲେଣି ଅଲରେଡ଼ି, ଆମେ ଯିବାକୁ ଟାଇମ୍ ହେଇଗଲାଣି। ଆଉ କ'ଣ, ଆଉ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ, ବାଏ।
Music.